ଜିନିଷ ହେଉଛି, ଆମର ଯେଉଁ ଲୋକାଲ ପ୍ରତିନିଧିଙ୍କ ସ୍ୱାମୀ, କର୍ପୋରେଟରଙ୍କ ସ୍ବାମୀ, ସେ ଯେଉଁ ବର୍ଷେ ହେଲା ଆମକୁ ନାନାଦି ପ୍ରକାର ହଇରାଣ କରି କେମିତି ମାସିକିଆ ବଟି ବା ଚାନ୍ଦା ନାଁରେ ଟଙ୍କା ଏସବୁ ବ୍ୟବସ୍ଥା କରିବା ପାଇଁକି ଆମର ରାସ୍ତାଘାଟକୁ ବର୍ଷେ ହେଲା ବନ୍ଦ କରୁଛନ୍ତି। ଆଗାମୀ ଯେତେ କର୍ପୋରେଟର ଆସିଛନ୍ତି, ସିଏ ତାଙ୍କର ଏରିଆ କଥା ବୁଝନ୍ତି। ହାଟ ଡାଇରେକ୍ଟ ବିଏମ୍ସି ସାଥିରେ ଆଲୋଚନା କରେ। ହାଟ ସାଥିରେ କୌଣସି କର୍ପୋରେଟରଙ୍କର ସମ୍ପର୍କ ନଥାଏ, କାରଣ ହାଟ ଗୋଟେ ସ୍ୱାଧୀନତା ତାର ଅଲଗା। ସିଏ ଡାଇରେକ୍ଟ କମିଶନରଙ୍କ ସାଥିରେ ଆଲୋଚନା କରେ, ମେୟରଙ୍କ ସାଥିରେ ଆଲୋଚନା କରେ। କିନ୍ତୁ ଇଏ ବର୍ଷେ ହେଲା ଯେଉଁ ନୂଆ ଇଲେକ୍ସନ ହେଲା ପରେ ଯେଉଁ ନୂଆ କର୍ପୋରେଟର ଜିତିଲେ, ତାଙ୍କର ସ୍ୱାମୀ ଗୋଟାଏ ପୂଜା କମିଟି ନାମରେ ଅନେକ ପ୍ରକାର ଇଲିଗାଲ ବ୍ୟବସାୟ କରୁଛନ୍ତି। ବିଏମ୍ସିକୁ ଜବରଦସ୍ତ କରିକି ଅର୍ଡ଼ର ଆଣି କରୁଛନ୍ତି, ଯାହାକି ହାଟ ଉପରେ ବି ପ୍ରଭାବ ପଡ଼ୁଛି। ପ୍ଲାଷ୍ଟିକ ବଜାର ହେଉ ବା ଶୀତ ବସ୍ତ୍ର ହେଉ ବା ପୂଜା ସାମଗ୍ରୀ ହେଉ ବା ମୂର୍ତ୍ତି ଦୋକାନ ହେଉ, ଏ ହାଟ ବ୍ୟବସାୟୀମାନଙ୍କ ଉପରେ, ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ହାଟ ବ୍ୟବସାୟୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଉ ଆମର ଯେଉଁ କଞ୍ଚା ପରିବା ମହାଜନ ସଂଘର ଯେଉଁ ରାସ୍ତା, ତାକୁ ଅବରୋଧ କରୁଛନ୍ତି। ଏଣୁ ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ସେମାନେ କିଛି ପଦକ୍ଷେପ ନେଲେ ନାହିଁ କି ରାସ୍ତାକୁ କ୍ଲିୟର କଲେ ନାହିଁ। ଗଣେଶ ପୂଜାର ଆମର କିଛି ଗାଡ଼ି ବାହାରକୁ ଯେତେବେଳେ ଡମଣା ଗାନ୍ଧୀ ମାର୍କେଟ ଶହୀଦନଗରରୁ ଯାଉଥିଲା, ସେ ଗାଡ଼ିମାନଙ୍କୁ ଅଟକେଇକି ସୋଦାଗାଳି କଲେ। ଆଉ ଆମର ଗୋଟେ ବଡ଼ ଟ୍ରକକୁ ଅଟକେଇ ରଖିଲେ। ଆମେ କହିବା ସତ୍ତ୍ୱେ ସେମାନେ କହିଲେ, ଆମକୁ ବଡ଼ ଆକାର ଆମାଉଣ୍ଟ ନଦେଲେ ଆମେ ଏ ରାସ୍ତା କ୍ଲିୟର ନା। ଗୋଟିଏ ରାସ୍ତା ହୋଲସେଲ ମାର୍କେଟ ଆସିବା ପାଇଁକି ପ୍ରସ୍ଥାନ ପାଇଁ ଗୋଟିଏ ମାର୍କା, ଆଉ 9 ଗୋଟି ରାସ୍ତା ସେମାନଙ୍କୁ ପୂଜା କରନ୍ତୁ, ଅନ୍ୟାନ୍ୟ ଦୋକାନ କରନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଏ ଯେଉଁ ବ୍ୟବସାୟୀ ଏଇ ରାସ୍ତାରେ କରିକି ଆମମାନଙ୍କୁ ଅସୁବିଧାରେ ପକେଇକି ଆମଠୁ କିଛି ବଟି ନେବା, ଦାଦା ବଟି ନେବା ସମସ୍ୟା, ଏ ରାସ୍ତାର ସମସ୍ୟା ସହ ବିଏମ୍ସି କମିଶନର ସାଥିରେ ଆମର ଯେଉଁ ଏଠୁ ଭଗବାନପୁରକୁ ସ୍ଥାନାନ୍ତରିତ ହେବାର ଅଛି 10 ଏକର ଜାଗା, ସେଠି ଆମର 1.5 ଏକର ଜାଗା ଏମ୍ସିସି ଦେଇ ଦେଇଛନ୍ତି ବା ସେ ଜାଗା ଆମକୁ ଫେରସ୍ତ ଦେବା ସହ ଯଦି ବିଏମ୍ସି ନିଜେ ନ କରିପାରି ବିଡ଼ିଓକୁ ଦେଇଛୁ, ବିଡ଼ିଓ କରିପାରୁନାହାନ୍ତି, ଆମକୁ ହସ୍ତାନ୍ତର କରନ୍ତୁ। ଆମେ ଯେତେ ଶୀଘ୍ର 6 ମାସ ଭିତରେ ଆମେ ନିଜେ ଦୋକାନ ଗୃହ ତିଆରି କରି ସମ୍ପ୍ରସାରଣ ହେଇଯିବ।